ବେଆଇନ କଳାପଥର ଖନନ ଓ ଚୋରା ଚାଲାଣକୁ ବିରୋଧ। ରାତି ତମାମ ପାହାଡ଼ରେ ଧାରଣା ଦେଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଏକାଧିକ ମେସିନ୍, କମ୍ପ୍ରେସର, ଗାଡ଼ି ଓ ବିସ୍ଫୋରକ ସାମଗ୍ରୀ ପ୍ରଶାସନ ପକ୍ଷରୁ ସିଜ୍ କରାଯାଇ ନଥିବା ଅଭିଯୋଗ ହୋଇଛି। ଖଣି ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ନ ପହଞ୍ଚିବାରୁ ଧାରଣା ଜାରି ରହିଛି। ଧର୍ମଶାଳା ତହସିଲ ଅଧୀନ ଆରୁହା ଖାଦାନରେ ବେଆଇନ ବ୍ଲାଷ୍ଟିଂ ଓ କଳାପଥର ଚୋରା ଚାଲାଣକୁ ନେଇ ଗତକାଲି ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଏହି ସମୟରେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ମାଫିଆ ଓ କାର୍ଯ୍ୟରତ ଶ୍ରମିକମାନେ ଛତ୍ରଭଙ୍ଗ ଦେଇଥିଲେ। ଗତକାଲି ଅପରାହ୍ନରେ 7ଟି ମେସିନ୍, କମ୍ପ୍ରେସର ସହ କଳାପଥର ବୋଝେଇ ଗାଡ଼ି ଗ୍ରାମବାସୀଙ୍କ ଦ୍ୱାରା ଅଟକ ରଖାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚିଥିଲା। ତେବେ ଏ ସମ୍ପର୍କରେ ଜିଲ୍ଲା ଖଣି ଉପନିର୍ଦ୍ଦେଶକ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ସୁଦ୍ଧା ଘଟଣାସ୍ଥଳରେ ଅଧିକାରୀମାନେ ନ ପହଞ୍ଚିବାରୁ ଲୋକମାନେ ଗତକାଲି ରାତିଠାରୁ ପାହାଡ଼ ପରିସରରେ ଧାରଣାରେ ବସିଛନ୍ତି। ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
ନାଇଁ, ଶାସକ ଦଳ ହିସାବରେ ନାହିଁ। ଶାସକ ଦଳ ହିସାବରେ ଯୋଉଠି ଇଲିଗାଲ ମାଇନିଂ ଚାଲିଛି, ଆମେ ରୋକ ଲଗେଇବୁ। କାହିଁକି ଆମର ଗଭର୍ଣ୍ଣମେଣ୍ଟର ମ୍ୟାନିଫେଷ୍ଟୋରେ ଏଇଟା ପ୍ରଥମ ଅଧ୍ୟାୟରେ ଥିଲା କି ଯୋଉଠି ଇଲିଗାଲ ମାଇନିଂ ହବ, ଚାହେ ସେ ବାଲି ହଉ, ମାଟି ହଉ, ମରମ ହଉ, କଳାପଥର ହଉ, ଯାହା ଆମ ଅଞ୍ଚଳରେ ଅଛି, ଯଦି ଇଲିଗାଲ ଜିନିଷ ଦେଖାଯିବ ତ ତାକୁ ଇମିଡିଏଟ ଭାବରେ ଷ୍ଟପ୍ କରାଯିବ। ଆଣ୍ଡ କାଲି ଯୋଉ ଆରୁଆରେ ଧରା ପଡିଛି ଇଏ ଆପଣଙ୍କ ମସିନ୍, ହାଇୱା, କମ୍ପ୍ରେସର, ଆପଣଙ୍କର ବ୍ଲାଷ୍ଟିଂ ଯୋଉ, ହଁ, ବିସ୍ଫୋରକ ଯୋଉ ଗାଡି ବାଡି ଧରା ପଡିଛି, ଯୋଉ ବ୍ରେକର ଧରା ପଡିଛି, ତ ଯୋଉମାନଙ୍କ ଖାଦାନରୁ ଏଟା ଧରା ପଡିଛି, ପ୍ରଥମ କଥା ରହିଲା ସେମାନେ ଇଲିଗାଲ ୱେରେ ଚଲାଉଥିଲେ। କାହିଁକି ଡକୁମେଣ୍ଟସ ପ୍ରୁଫ କରୁଛି କି ତାଙ୍କର ଷ୍ଟପ୍ ଅପରେସନ କ୍ୱାରିର ସର୍ତ୍ତ ଜେନା ମନୋଜ ସାମଲକୁ ଡିରେକ୍ଟଲି ଡିଡିଏମ୍ ମାଇନ୍ସ ତରଫରୁ ଷ୍ଟପ୍ ଅପରେସନ କ୍ୱାରିର ନିର୍ଦ୍ଦେଶ ଆସିଥିଲା, ତାଙ୍କର ଟିପି ବି ଷ୍ଟପ୍ କରାଯାଇଥିଲା। ତ ଭାବନ୍ତୁ, ଏତେ ସବୁ ଜିନିଷ ହେଇସାରିଲା ପରେ ବି କାହା ସାହସରେ ସେ ଏମିତି ଇଲିଗାଲ ମାଇନିଂ କରୁଛନ୍ତି? ଆ ପଛରେ କାହାର ସ୍ୱାର୍ଥ ଅଛି? ଆଉ କାହିଁକି ପ୍ରଶାସନକୁ ଗୋଟିଏ ନଜର ଅନ୍ଦାଜ କରିକି ପ୍ରଶାସନର ଚିଠିକୁ ବି ସେମାନେ ଆଖି ଆଗରେ ନ ରଖିକି ବି ଏସବୁ କାମ କରୁଛନ୍ତି? ଆମର ସବୁଠାରୁ ବଡ ପ୍ରଶ୍ନ, କଲେକ୍ଟର କାହିଁକି ଚୁପ୍? ଆମର ସବୁଠାରୁ ବଡ ପ୍ରଶ୍ନ, ସୁପରିଟେଣ୍ଡେଣ୍ଟ ଅଫ ପୁଲିସ କାହିଁକି ଚୁପ୍? ଡିଡିଏମ୍ କାହିଁକି ଚୁପ୍? ତ ଆଜି ଯେତେବେଳେ ପୁରା ଏଣ୍ଟାୟାର ରାଜ୍ୟରେ ଗୋଟିଏ ଏମିତି ପରିବେଶ ହେଇଯାଇଛି କି ଯୋଉଠି ଇଲିଗାଲ ଜିନିଷ ହଉଛି ସେଠି ଇମିଡିଏଟ ଗଭର୍ଣ୍ଣମେଣ୍ଟ ଆକ୍ସନ ନଉଛି, ତ କାହିଁକି ଯାଜପୁରରେ ଏସବୁ ଜିନିଷ ହଉଛି? ତ ଏଟା ଖାଲି ଆରୁଆ ପାହାଡରୁ କାଲିଠାରୁ ଆରମ୍ଭ ହେଲା। ଧର୍ମଶାଳା ଅଞ୍ଚଳ ଭିତରେ ଯୋଉଠି ବି ଚୋରି ହବ, ଯୋଉଠି ବି ଇଲିଗାଲ ମାଇନିଂ ହବ, ଇମିଡିଏଟ ସେଟା ଷ୍ଟପ୍ ହବ।
ଯେପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦ୍ୱାରା ଅଟକ ମେସିନ୍ ଓ ଗାଡ଼ିଗୁଡ଼ିକୁ ପ୍ରଶାସନ ପକ୍ଷରୁ ଜବତ କରା ନଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ପରେ ଜିଲ୍ଲା ଖଣି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ପୋଲିସର ସହାୟତାରେ ମେସିନ୍ ଓ ଗାଡ଼ିଗୁଡ଼ିକୁ ଜବତ କରିଥିବା ସୂଚନା ମିଳିଛି।
ମୁଁ କହୁଛି, ଏଇ ସୋର୍ସଟା ଅଛି ସୋମ ଜେନା, ଏସ୍ ସି ଜେନା ନାଁରେ। ତାର ସିଟିଓର ଭାଲିଡ ଅଛି ଅପ୍ ଟୁ 31st March. ଠିକ ଅଛି। ଫର୍ଦର ସେମାନଙ୍କ ସୋର୍ସର ମନିଟରିଂ ଆଉ ମ୍ୟାନେଜମେଣ୍ଟ ପାଇଁ ଆମେ ମାଇନ୍ସ ମ୍ୟାନେଜର ଡିପ୍ଲୟମେଣ୍ଟ କରିଛୁ। ସେ ଏଇ ଯୋଉ ସବୁ ଆକ୍ଟିଭିଟି କରୁଛି, ହ୍ୱେଦର ସେ he is eligible to operate or not, will have a enquiry. ଆମେ ଆରଓଏସପିସିଙ୍କ ସହିତ ଗୋଟେ ଏନକ୍ୱାରି କରିବୁ ଯେ ସେ ଏଇ ସବୁ ଯୋଉ ଆକ୍ଟିଭିଟି କରୁଛି, whether is eligible or not. ଠିକ ଅଛି।
ଲିଜ୍ ଥିଲା ନା ଲିଜ୍?
ଲିଜ୍ ଅଛି।
ନା, ଇଏ ଯୋଉ ପରିବହନ ପାଇଁ ଲିଜ୍ ଥିଲା କି ନାହିଁ?
ଶୁଣନ୍ତୁ, ସେଇଟା ଆମେ ଇନକ୍ୱାରି କରିବୁ। ତାର ସିଟିଓର ଭାଲିଡ ଅଛି, ବୁଝିପାରିଲେ, ଅପ୍ ଟୁ 31st March ପର୍ଯ୍ୟନ୍ତ।
ଜାନୁଆରୀ 17 ପରଠୁ ଇସି ସରିଯାଇଛି, ଏହା ସତ୍ୟତା ନା ନାହିଁ?
ୟେସ୍, ଜାନୁଆରୀ 17 ତାର ଯଦିଓ ଇସି ଭାଲିଡ ସରିଯାଇଛି, କିନ୍ତୁ ସିଟିଓ ଅଛି 31st March ପର୍ଯ୍ୟନ୍ତ।
ଆପଣ କହୁଛନ୍ତି ଲିଗାଲି କାମ ହଉଛି।
ସେଇଟା will need to enquire ଯେ ଯଦି ତାର
ସାର୍, ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆପଣ କର୍ଣ୍ଣପାତ କରୁନାହାନ୍ତି ବୋଲି ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। କଣ କହିବେ?
ନାଇଁ, ଏନକ୍ୱାରି ହଉଛି, ଏନକ୍ୱାରି ହବ। Thank you. Pillar posting ର ପ୍ରୋଭିଜନ ରହିଛି, ଆମେ ବି ଦେଖି ବି ଦବା ଯେ ତାର ପିଲର ପୋଷ୍ଟିଂ ହେଇଛି କି ନାହିଁ। ପୋଷ୍ଟିଂ ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ହେଇଛି ଆଉ ସମସ୍ତେ କରିଛନ୍ତି ବୋଲି ନେଇକି ଆମ ଅଫିସରେ ଡକ୍ୟୁମେଣ୍ଟ ବି ସବମିଟ କରିଛନ୍ତି। ଆମେ ଏଠି ଏନକ୍ୱାରି ବି କରିଦବା ଯେ ସେ କରିଛନ୍ତି।
ସାର୍, ଆପଣ ଏବେ ଇନକ୍ୱାରି କଲେ ପିଲର ପୋଷ୍ଟ ଦେଖିପାରୁଛନ୍ତି?
ଏନକ୍ୱାରି ମୁଁ କରୁଛି, ଜାରି ରହିଛି।
ସାର୍, ଆପଣଙ୍କ ଏଇଟା ଆସିବା ପ୍ରଥମ କି?
ଜାରି ରହିଛି। ନାଇଁ, ମୁଁ ବହୁତ ଥର ଆସିଲାଣି।
ଗାଡି ଗୁଡ଼ିକୁ ଜବତ କରାହେଇଛି ନା କଣ କରାହେଇଛି?
ହଁ, ଗାଡି ଗୁଡା ଏବେ ସିଜ୍ ହବ। ତାପରେ ତାଙ୍କର ମାଇନ୍ସ ମ୍ୟାନେଜର ଯିଏ ରଖିଛନ୍ତି ତାଙ୍କୁ ଏକ୍ସପ୍ଲାନେସନ ଯିବ ଯେ ଆପଣ ପ୍ରପର ଦେଖନ୍ତୁ, ଆମର ଡିଜିଏମଏସ୍ ସବୁ ସୋର୍ସକୁ ଆଜ ମାଣ୍ଡାଟୋରି ପ୍ରୋଭିଜନ ଜଣେ ଜଣେ ମାଇନ୍ସ ମ୍ୟାନେଜର ଦେଇଛନ୍ତି, ବୁଝିପାରିଲେ? ତାଙ୍କୁ ଏବେ ନୋଟିସ ଯିବ ଯେ ସେ ପ୍ରପର ମ୍ୟାନେଜମେଣ୍ଟ କରୁଛନ୍ତି କି ନାହିଁ, ଆଉ ଯାହା ସବୁ mining activity, whether he is properly managing or not.
Sir, ଯୋଉ
ପ୍ଲିଜ ଏନକ୍ୱାରି କରିବାରେ ମତେ ହେଲ୍ପ କରନ୍ତୁ, then I will give the
sir, ଯୋଉମାନେ
ଯାଜପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।